ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆମେ ଭୟର ମୁକ୍ତି ବିଷୟରେ କହିପାରୁ, ଏପରି ଅନେକ ଜିନିଷର ମୁକ୍ତି ବିଷୟରେ ଆମେ କହିପାରୁ, କିନ୍ତୁ ମୋର ହୃଦୟକୁ କିଛି ଆସିଲା ତମକୁ ଗୋଟିଏ ମୁହୂର୍ତ୍ତ ଉପଦେଶ ଦେବା ପାଇଁ ଏହି ବିଷୟରେ, ଯେତେବେଳେ ଆମେ ଉପାସନାରତ ଏବଂ ତାହା ହେଉଛି ମୁକ୍ତି, ସବୁ ବନ୍ଧନରୁ ମୁକ୍ତି। ଏହି ବିଷୟରେ ଆମେ ଯେତେବେଳେ ଉପାସନାରତ ଏବଂ ଆମେ ମୁକ୍ତି ଏବଂ ଆମେ ଆଉ ଭୟଭୀତ ହେବା ନାହିଁ ପରସ୍ପର ସହିତ। ତମମାନଙ୍କ ମଧ୍ୟରୁ କେତେ ଜଣ ଜାଣିଛ ଆଶଙ୍କାମୟ ଜୀବନ ଏକ ଯନ୍ତ୍ରଣା? ମୁଁ କହିଲି ଆଶଙ୍କା ଏକ ଯନ୍ତ୍ରଣା। ଯଦି ଜଣେ ଆଶଙ୍କା ମୁକ୍ତ, ତେବେ ସେମାନେ ତୁଳନାତ୍ମକ ଭାବରୁ ଶୀଘ୍ର ଉଦ୍ଧାର ପାଇଯିବେ। ତମେ ଜାଣ ତମେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଅଛ। ତମେ ବିଶ୍ୱାସ କର ତମ ଜୀବନ ଯାକ ପବିତ୍ର ଶକ୍ତି ପଥ ପ୍ରଦର୍ଶନ କରୁ, କାରଣ ଈଶ୍ୱରଙ୍କର ତମ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି। ବର୍ତ୍ତମାନ ଆସ। ବର୍ତ୍ତମାନ ମୁଁ ଚାହେଁ ତମେମାନେ ମୋତେ ଶୁଣ। ଆଜି ରାତିରେ କାହାର ବି ଦରକାର, ତମେ ନିଜକୁ କାହା ସହିତ ତୁଳନା କରିବା ଦରକାର ନାହିଁ। ତମର ପ୍ରାର୍ଥନା ଜୀବନ, ତମର ବାଇବେଲ ଅଭ୍ୟାସ, ତମର ଚେହେରା, ତମର କାମ, ତମର କଲେଜ ଯାଉଛ କି ନାହିଁ, ତମେ ଯେତେ ଉତ୍କୃଷ୍ଟ ଓ ଅଦ୍ୱିତୀୟ ହେବାକୁ ଚାହେଁ ହେଇପାରିବ ଏବଂ ଏକା। କିନ୍ତୁ ସେଥିପାଇଁ ତମକୁ କାହା ସହିତ ପ୍ରତିଦ୍ୱନ୍ଦିତା କରିବା ଅନାବଶ୍ୟକ। ତମେ ଯେ ସବୁବେଳେ ଜୀବନର ଚେଷ୍ଟା କରି ପ୍ରଥମ ହେବ ତାହା କହିହେବନି। ଯଦି କେହି ତମକୁ ଟପିଯାଏ, ତେବେ ଭାବ ସେମାନେ ତମଠାରୁ ଅଧିକ ଯୋଗ୍ୟ। ଏଇଭଳି ମନୋଭାବ ପୋଷଣ କଲେ ତମେ ଧନୀ ଦରିଦ୍ର ଉଭୟଙ୍କ ସହିତ ରହିବ, ମିଳାମିଶା କରିପାରିବ। ତମେ ଅବିବାହିତ ହେଇ ବିବାହିତ ସହିତ ଆରାମରେ ମିଳାମିଶା କରିପାରିବ। ତମେ ବିଧବା ହୁଅ ବା ପତ୍ନୀ ବିରହିତ ପତି ହୁଅ, ତମେ ଆରାମରେ ବିବାହିତମାନଙ୍କ ସହିତ ରହିପାରିବ। ଆସ। ତମେ ଏକ କମ୍ପାନୀର ତଳିଆ କର୍ମଚାରୀ ଥାଇ ମଧ୍ୟ ସେ କମ୍ପାନୀର ପ୍ରେସିଡେଣ୍ଟ ସହିତ ଆରାମରେ ଚଳିପାରିବ। ମୁଁ କହୁଛି, ମୁଁ ଶୈତାନକୁ ଘୃଣା କରେ, କାରଣ ସେ ଲୋକମାନଙ୍କୁ ନିର୍ଯାତନା ଦିଏ। ମୁଁ ବିଶ୍ୱାସ କରେ ଏହି ସପ୍ତାହର ଅନ୍ତରେ ଆମେମାନେ ମୁଣ୍ଡ ଉପରେ ଗୋଡ଼ ରଖି ଆମେ ତାର ବିନାଶ କରିବା। ଆମେନ୍। ମୁଁ ଭାବେ ତମେମାନେ ନିଜସ୍ୱ ସାହସ ସଞ୍ଚାର କରିବା ଉଚିତ ଏବଂ ମୁଁ ଭାବେ ତମେ ନିଜକୁ ଅଧିକ ସୁସଂଗଠିତ କରିବା ଉଚିତ ଏବଂ ମୁଁ ଭାବେ ଆଜି ରାତିରେ ତମ ଚତୁଃପାର୍ଶ୍ୱରେ ଥିବା ଭୟରୁ ନିଜକୁ ମୁକ୍ତ କରିବା ଉଚିତ। ମୁଁ କହିଲି ତମେ ନିଜକୁ ତମ ଚତୁଃପାର୍ଶ୍ୱରେ ଥିବା ଭୟକୁ ମୁକ୍ତ କରିବା ଉଚିତ। ଫିଲିପାଇନ୍ସ 3 କହେ, ତମ ଶରୀର ଭିତରେ ବିଶ୍ୱାସ ବଢ଼ାଅ ତମ ଶିକ୍ଷାରୁ। ବିଶ୍ୱାସ ଆହରଣ କର ନାହିଁ ତମ ଓଜନ, ତମ ଚେହେରା, ତମେ କାହାକୁ ଜାଣିଛ, କାହାକୁ ନ ଜାଣିଛ, ତମେ ସହରର କେଉଁଠାରେ ରୁହ, ତମେ କି ପ୍ରକାର କାର୍ ଚଲାଅ, ତୁମର ଉପହାର କ'ଣ, ତୁମର ଆଧ୍ୟାତ୍ମିକ ଉପହାର କ'ଣ। ମୁଁ ତମକୁ କହୁଛି, ମୁଁ ତମକୁ ଲୋକଙ୍କ ସହିତ ଏହି ପ୍ରଶ୍ନରେ କ୍ଳାନ୍ତ ଆଉ ତୁମର ଉପହାର କ'ଣ ଏବଂ ଏହି 5 ପରସ୍ତ ଅଫିସରେ ତମେ କୋଉଠି ଦଣ୍ଡାୟମାନ। ମୁଁ ବର୍ତ୍ତମାନ ସୁଦ୍ଧା ଏହା ସଠିକ୍ କରିନାହିଁ। ମୁଁ କେବଳ ବାହାରେ ବୁଲେ ଏବଂ ଯାହା ଅନୁଭବ କରେ। ଆମେନ୍। ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ। ମୁଁ ପରିଶେଷରେ ଶିଖିଲି କିପରି ଜଣେ ଭଲ ମଣିଷ ହେବ ଏବଂ ଯାହାକି କର୍ମରତ ମଣିଷଠାରୁ ଭିନ୍ନ। ତମ ଭିତରୁ କିଛି ବର୍ତ୍ତମାନ ବି କର୍ମରତ ମଣିଷ ଯନ୍ତାରେ ଆବଦ୍ଧ। ମୁଁ କ'ଣ କରିପାରିବି? ମୁଁ କ'ଣ କରିବି? ମୁଁ କ'ଣ କରିବି? ତମେ ସବୁବେଳେ ଭଗବାନଙ୍କ ଉପସ୍ଥିତି ଅନୁଭବ କର ଏବଂ ଅନ୍ୟମାନଙ୍କ ସହିତ ପ୍ରକୃତ ସ୍ୱଭାବ ପ୍ରକାଶ କର। ତେଣୁ ମୁଁ ପ୍ରାର୍ଥନା କରିବାକୁ ଯାଉଛି।
ବାଇବେଲ କହେ, ଯେତେବେଳେ ଜଣେ ଧାର୍ମିକ ବ୍ୟକ୍ତି ପ୍ରାର୍ଥନା କରନ୍ତି, ସେ ଶକ୍ତି ନା, ଏହା କହେ ତାଠାରୁ ପ୍ରଚୁର ଶକ୍ତି ମିଳିଥାଏ। ମୁଁ ତମର ଭୂମିକା କରିପାରିବିନି, ମୁଁ ମୋର ପ୍ରାର୍ଥନା କରିପାରିବି ଏବଂ ଭଗବାନ ତାଙ୍କ ଭୂମିକା ସିଏ କରିବେ, ତାହା ଏକ ନିର୍ଦ୍ଦିଷ୍ଟ ସର୍ତ୍ତ। ଏବଂ ତମ କାମ ହେଲା ବିଶ୍ୱାସ କରିବା ଏବଂ ଆଶୀର୍ବାଦ ଗ୍ରହଣ କରିବା। ବିଶ୍ୱାସ କର, ଗ୍ରହଣ କର। ମୁଁ ଗୋଟେ ପ୍ରାର୍ଥନା ଜାଣିଛି, ଏକ ପ୍ରାର୍ଥନା ଯାହା ପବିତ୍ର ଶକ୍ତି ଦ୍ୱାରା ନିର୍ଦ୍ଦେଶିତ, ଏ ଅହଙ୍କାର ବନ୍ଧନରୁ ମୁକ୍ତ ହେବା ପାଇଁ ତାହା ସାହାଯ୍ୟ କରିବ। ମଣିଷର ଭୟ, ପ୍ରତିଦ୍ୱନ୍ଦ୍ୱତା, ତୁଳନାତ୍ମକ ବିଚାର ଆଉ ଭର୍ତ୍ସନା, ଆତ୍ମାଧିକାର, ଲଜ୍ଜା, ନିନ୍ଦା, ତାହା ଅନ୍ୟାନ୍ୟ ପ୍ରତ୍ୟେକ ରକମର ନୀଚ ଚିନ୍ତା ଯାହାକୁ ତଳକୁ ଖସି ଆସେ। କାରଣ ମୁଁ ଅନୁଭବ କରୁଛି ଆଜି ରାତିରେ ପବିତ୍ର ଆତ୍ମା ଆସି କିଛି ଲୋକଙ୍କୁ ଭୟ ଓ ଆଶଙ୍କାରୁ ମୁକ୍ତ କରିବ। ଆମିନ। ହଁ, ମୁଁ ତମକୁ କିଛି କହି ରଖେ, ଏଠାରେ କିଛି ଲୋକ ଅଛନ୍ତି ଯେଉଁମାନେ ଶରୀର ରୁଗ୍ଣ ଓ ଦୁର୍ବଳ, କିନ୍ତୁ ମୁଁ ତମକୁ କିଛି କହିବି, ଆତ୍ମାର ରୁଗ୍ଣତା ଶରୀରର ରୁଗ୍ଣତା ଅପେକ୍ଷା ଅଧିକ ଗୁରୁତର ଓ ଖରାପ। ଯୀଶୁ ଦୁର୍ବଳ ଲୋକଙ୍କ ପାଇଁ ଆସିଥିଲେ। ପ୍ରଭୁ, ଆମେ ତମ ପାଖକୁ ଯୀଶୁଙ୍କ ନାମରେ ଆସିଛୁ। ସମସ୍ତେ କୁହ ଯୀଶୁ। ନା, ଯେମିତି ଅନ୍ଧ ବାର୍ଟିମେସ୍ କହିଥିଲେ। ଶୁଣ, ସେ ନାମ କହିଲେ ଯନ୍ତ୍ରଣାର ପ୍ରଲେପ ପରି ଶରୀରରେ ପଡ଼େ। ଆଉଥରେ ଆସ, ଯୀଶୁ କୁହ। ତମେ ତାହା ଏହି ସହରର କୌଣସି ଠାରୁ କିଣିପାରିବ ନାହିଁ। ତମ ପବିତ୍ର ନାମରେ, ଯେପରି ଗୋଲିଆତ ବିରୁଦ୍ଧରେ ଡେଭିଡ ଆସିଥିଲେ, ଆଜି ରାତିରେ ଆମେ ଶକ୍ତି ବିରୁଦ୍ଧରେ ଯିବା ଏବଂ ଯୀଶୁଙ୍କ ପବିତ୍ର ନାମରେ ଆମେ ସାହସର ସହ ଶୈତାନ ଓ ତାର ଅନ୍ୟ ରାକ୍ଷସମାନଙ୍କୁ କହିବା, ଚଳନ୍ତି ଈଶ୍ୱର। ବିବୃତ୍ତି କରିବା ପାଇଁ ତମେ କିଏ? ପ୍ରଭୁ, ମୁଁ ଆଶଙ୍କାକୁ ଏଡ଼ାଇବା ପାଇଁ ଆପଣଙ୍କ ଅନୁମତି ଓ ଶକ୍ତିକୁ ଚାହୁଁଛି, କାରଣ ଆମ ପ୍ରତିଦାନର ଏକ ଅଂଶ ହେଉଛି ତମ ପାଖରେ ନିରାପଦରେ ରହିବା। ତମେ ଆଶ୍ୱାସନା ଦେଇଛ ଯେ ଆମ ବିରୁଦ୍ଧରେ କୌଣସି ଅସମ୍ଭବ କରିବନି। ବୁଝି ବିଚାରି ଯିଏ ଆମ ବିରୁଦ୍ଧରେ ଆସିବ, ମୁଁ ଭୟ ଓ ବିଚାର ଉପରେ ମୋର ଶକ୍ତି ପ୍ରୟୋଗ କରିବି। ସମାଲୋଚନାର ଭୟ, ହାରିଯିବାର ଭୟ, ମୁଁ ଲଜ୍ଜା ଉପରେ ମୋ ଶକ୍ତି ପ୍ରୟୋଗ କରିବି, ଯେଉଁ ଲଜ୍ଜା ଲୋକଙ୍କ ଭିତରେ ଦୃଢ଼ ଭାବରେ ଅଛି, କାରଣ ଅତୀତରେ ସେମାନେ କେଉଁ ପରିସ୍ଥିତିରେ ଥିଲେ ସେଥିପାଇଁ ସେମାନେ ନିଷ୍ଠୁର ପରିଚୟ ଦେବା ପାଇଁ ଲଜ୍ଜିତ ଏବଂ ସେମାନେ ବାସ୍ତବ ଜୀବନରେ ସତ୍ୟ ଉପରେ ଚାଲୁନାହାନ୍ତି। ମୁଁ ତୁଳନା, ପ୍ରତିଦ୍ୱନ୍ଦ୍ୱିତା, ଆତ୍ମଧିକାର, ଆତ୍ମଭର୍ତ୍ସନା ଏବଂ ଆତ୍ମଦୃଢ଼ତା ଏବଂ ଏପରି ସବୁ ଭୟ ବନ୍ଧନରୁ ମୁକ୍ତ କରିବାର ପ୍ରତିଶ୍ରୁତି ଦେଇଛି। ପ୍ରଭୁ, ମୁଁ ଚାହେଁ ଲୋକମାନେ ମୁକ୍ତ ରୁହନ୍ତୁ। ମୁକ୍ତ, ମୁଁ କେବଳ ମୁକ୍ତିର ଗୀତ ଗାଇବିନି, ମୁଁ ଚାହେଁ ସେମାନେ ସମସ୍ତେ ମୁକ୍ତ ହେବା। ମୁଁ ଚାହେଁ ସମସ୍ତେ ମୁକ୍ତର ସ୍ୱାଦ ଚାଖିବା। ମୁଁ ଏହି ବିଶ୍ୱାସରେ କହେ, ଏହା ସମସ୍ତଙ୍କ ମଧ୍ୟରେ ରହିବା ପାଇଁ ମୁଁ ଆଜି ରାତିରେ ପ୍ରାର୍ଥନା କରୁଛି ଯେ ମୁକ୍ତି ରହିବା ସମ୍ପର୍କରୁ ଯୀଶୁଙ୍କ ନାମରେ ଆରୋଗ୍ୟ ହୁଅ। ମୁଁ ଆଜି ରାତିରେ ପ୍ରାର୍ଥନା କରୁଛି, ସମସ୍ତେ ମୁକ୍ତି ରହିବା ସମ୍ପର୍କରୁ ଆରୋଗ୍ୟ ହୁଅ। ପ୍ରଭୁ, ତମକୁ ଅଶେଷ ଧନ୍ୟବାଦ ତମର ଶକ୍ତି ପାଇଁ। ଆସ, ତୁମ ବିଶ୍ୱାସର ଉନ୍ମୋଦନ କର, ତାକୁ ଧରି ରଖ ଆଜି ରାତିରେ। ଆସ, ହାତ ବଢ଼ାଅ ଏବଂ ତାକୁ ଧରି ରଖ ଓ କୁହ, ଏ ମୋ ପାଇଁ, ଏହା ମୋର ବାସ୍ନା, ମୁଁ ତାହା ନେଉଛି। ହଁ, ଏହା ପ୍ରଭୁଙ୍କର ଯଶ। ପ୍ରଭୁ, ତମ ନାମଠୁ ଗୌରବକୁ ବର୍ଦ୍ଧିତ କରିବା ପାଇଁ ଆସିଛୁ। ପ୍ରଭୁ, ଆମେ ତମ ନାଁରେ ସମ୍ପୂର୍ଣ୍ଣ ନିରାପଦ। ବର୍ତ୍ତମାନ ପ୍ରତ୍ୟେକ କୁହ, ମୁଁ ନିରାପଦ।
ହଁ, ଆମେ ନିରାପଦ।
ମୋର ପ୍ରଭୁଙ୍କ ଠାରେ ଦୃଢ଼ ବିଶ୍ୱାସ।
ନିରାପଦ।
ମୋର ଖ୍ରୀଷ୍ଟଙ୍କ ଠାରେ ଅଗାଧ ବିଶ୍ୱାସ।
ମୋର
ମୁଁ ମଣିଷକୁ ଡରେ ନାହିଁ।
ମୁଁ ମଣିଷକୁ ଡରେ ନାହିଁ।
ମୁଁ ଲୋକମାନଙ୍କ ମତକୁ ଡରେନି।
ମୁଁ ଲୋକମାନଙ୍କ ମତକୁ ଡରେନି।
ମୁକ୍ତ। ମୁଁ ମୁକ୍ତ।
ମୁଁ ମୁକ୍ତ। ମୁଁ ମୁକ୍ତ।
ମୁଁ ନିଜକୁ କାହା ସହିତ ତୁଳନା କରେନି।
ମୁଁ ନିଜକୁ କାହା ସହିତ ତୁଳନା କରେନି।
ମତେ ପ୍ରଥମ ସ୍ଥାନ ଅଧିକାର କରିବାକୁ ପ୍ରତିଯୋଗିତା କରିବା ଦରକାର ନାହିଁ।
ମତେ ପ୍ରଥମ ସ୍ଥାନ ଅଧିକାର କରିବାକୁ ପ୍ରତିଯୋଗିତା କରିବାକୁ ପଡ଼ିବ।
ମୁଁ ତାଙ୍କୁ ବିଶ୍ୱାସ କରେ।
ମୁଁ ତାଙ୍କୁ ବିଶ୍ୱାସ କରେ।
ଯେଉଁଠାରେ ରଖିବାକୁ ଚାହିଁବେ,
ସେ ଯେଉଁଠି ରଖିବାକୁ ଚାହିଁବେ,
ତାଙ୍କୁ ଚାହିଁବେ,
ସେ ମୋତେ ଯେଉଁଠାରେ ରଖିବେ, ମୁଁ ସେଠି ଖୁସି।
ସେ ମୋତେ ଯେଉଁଠି ରଖିବେ, ମୁଁ ସେଇଠି ରହିବି।
ଯେଉଁଠି ରହିବି, ମୁଁ ସେଇଠି ରହିବି।
ମୁକ୍ତ।
ମୁକ୍ତ।
ହାଲେଲୁୟା।
ମୁକ୍ତ।
ପ୍ରଶଂସା ଗାନ କର। ମୁଁ ଏଇ ପବିତ୍ର ଶକ୍ତି ପାଇଁ କୃତଜ୍ଞ। ମୁଁ ଏତେ କୃତଜ୍ଞ। ମୁଁ ଚାହେଁ ସେ ପବିତ୍ର ଶକ୍ତି ଆମ ସମସ୍ତଙ୍କ ପାଖରେ ରହୁ ଏବଂ ସେଥିପାଇଁ ଆମେ ଉପଲବ୍ଧ କରିବା ପ୍ରଭୁ ଆମମାନଙ୍କର ପିତା। ପବିତ୍ର ଆତ୍ମାର ଶକ୍ତି ପାଇଁ ଆମେ କୃତଜ୍ଞ। ତମେ ତମ ଚତୁଃପାର୍ଶ୍ୱରେ ଥିବା କିଛି ବ୍ୟକ୍ତିଙ୍କୁ ସ୍ୱାଗତ କର। ମୁଁ ଜ୍ୟାକ୍ସନଭିଲକୁ ଆସିଲେ ମୁଁ ପ୍ରଥମେ ଏଠାକୁ ଆସିବା ସ୍ମୃତି ମୋ ମନ ଭିତରକୁ ଆସେ। ଏହା 15 ବର୍ଷ ତଳ କଥା ଏବଂ ପ୍ରକୃତରେ ମୁଁ ସେଠାକୁ ଯିବାକୁ ଅଭିନନ୍ଦନ ପାଇଲି, କାରଣ କିଛି ଲୋକ ସେଠାରେ ସମ୍ମିଳନୀ କରୁଥିଲେ ଏବଂ ତାଙ୍କର ଜଣେ ପ୍ରବକ୍ତା ଶେଷ ମୁହୂର୍ତ୍ତରେ ଆସିବା ପାଇଁ ମନା କଲେ। ମୋ ପୁଅ ଏଠାରେ ବାଇବେଲ କଲେଜକୁ ଯାଉଥିଲେ ଏବଂ ସେ ଜଣଙ୍କ ସାଙ୍ଗରେ ରହୁଥିଲେ ବୋଲି ଅନ୍ୟମାନଙ୍କୁ ଜାଣିଥିଲେ। ଥରେ ଥରେ ବ୍ୟକ୍ତିକୁ ଜାଣିବା ଭଲ ଯିଏ ଆମ ପାଖକୁ ଆସେ। ଆମିନ। ଅବଶ୍ୟ ମୁଁ ବିଗତ 10 ବର୍ଷ ଧରି ମୁଁ ଈଶ୍ୱରଙ୍କୁ ପ୍ରକୃତରେ ଅଗାଢ଼ ଭକ୍ତି କରେ, କାରଣ ସେ ମୋତେ ଲୋକଙ୍କ ସେବା କରିବାକୁ ସ୍ୱପ୍ନ ଓ ମାନସିକ ଦର୍ଶନ ଦେଇଥିଲେ। ମୁଁ ଘରେ 5 ବର୍ଷ ନିଷ୍ଠାର ସହିତ ବାଇବେଲ ଅଧ୍ୟୟନ କଲି ଏବଂ ଆଉ 5 ବର୍ଷ ଆଉ ଏକ ଚର୍ଚ୍ଚରେ କାମ କଲି। ମୁଁ ବର୍ତ୍ତମାନ କୋର୍ଟରୁ ବାହାରକୁ ଆସିଲି, ଈଶ୍ୱରଙ୍କ ନିର୍ଦ୍ଦେଶରେ ସେବା ଆରମ୍ଭ କଲି ଏବଂ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଯେଉଁ ଆଡ଼କୁ ମୋର ସମସ୍ୟା ଥିଲା, ମୋତେ କେହି ଜାଣିନାହାନ୍ତି। ତେଣୁ ମୁଁ ଜାଣିନଥିଲି କିଏ ମୋତେ କେଉଁଠାକୁ ଆମନ୍ତ୍ରଣ କରିବ। ପ୍ରକୃତରେ ସେ ଚର୍ଚ୍ଚର ପୂଜାରୀ ବର୍ତ୍ତମାନ ଏଇଠି ଅଛନ୍ତି। ସେ ଅଛନ୍ତି, ପୂଜାରୀ ଡରହାମ ଚାଲିଯାଇଛନ୍ତି। ତମର ଏଠାରେ ରହିବା ଭିତରେ ଯେଉଁ ଚର୍ଚ୍ଚକୁ ଯାଇଥିଲ ତାର ନାଁ କ'ଣ? Spring park church. ଯେଉଁ ରାତିରେ ମୁଁ ସମ୍ଭାଷଣ ଦେଉଥିଲି ସେଠାରେ କେତେ ଲୋକ ଥିଲେ? ସମ୍ଭବତଃ 100 କି 200। କିନ୍ତୁ ମୁଁ ଏଠାକୁ ଆମନ୍ତ୍ରିତ ହୋଇଛି ଏହି ସମ୍ମିଳନୀରେ ଏକ ଅଂଶ ଭାବରେ, ଯାହାକି ଜ୍ୟାକ୍ସନଭିଲ୍ ମହିଳାଙ୍କ ପାଇଁ। ମୁଁ ଜାଣିନି ଯେ ଏବେ ତମେ ସେଇ ଅଛ କି ନାହିଁ, କିନ୍ତୁ ମୁଁ ଜାଣିଛି ମୁଁ କେତେ ପବିତ୍ର ଥିଲି। ପ୍ରକୃତ ଘଟଣା ଥିଲା, ମୁଁ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଓ କହୁଥିଲି, ତମକୁ କିଛି କହିବାକୁ ହେବ ଯଦି ମୁଁ ତମ ସ୍ୱପ୍ନ ଦୃଷ୍ଟିକୁ ସାକାର କରିବି। ତମକୁ କିଛି କହିବାକୁ ହେବ ଏବଂ ତମକୁ ଏଇ ଦୁଇଟି କାମ ଗୋଟିଏ ପରେ ଗୋଟିଏ ଧରିଛ। ଗୋଟିଏ ହେଲା କ୍ୟାପ୍ଙ୍କ ସହ ଡେନଭରରେ ମିଶି କିଛି କାମ କରିବାକୁ ଏବଂ ମୁଁ ଭାବିଲି ତାହା ଉପରେ ଲାଗେ ଈଶ୍ୱରଙ୍କୁ ସ୍ମରଣ କରେ। ତାପରେ ମୁଁ ଏଠାକୁ ଆମନ୍ତ୍ରିତ ହେଲି କହିବା ପାଇଁ ଏବଂ ଅନ୍ୟାନ୍ୟ ବକ୍ତାମାନେ ହେଲେ ଜେସି ୱାସବର୍ନ ଏବଂ ରେସ୍ ଇଭାନ୍ସ ନାମକ ଆଉ ଜଣେ ମହିଳା ଏବଂ ଆଉ କେତେକ ଖ୍ୟାତନାମ ବ୍ୟକ୍ତି। ଅବଶ୍ୟ ମୁଁ ଜଣେ ସମ୍ପୃକ୍ତ ଜଣେ ବ୍ୟକ୍ତି, କିନ୍ତୁ ମୁଁ ହଠାତ୍ ଭାବିଲି ମୋର ଯୋଗ୍ୟତା ଅଛି, ଏସବୁ ଜଣାଶୁଣା ଲୋକଙ୍କୁ ମୋର କହିବାର ଅଛି। ଆଚ୍ଛା, ମୁଁ ଡେନଭର ଗଲି ଏବଂ କୌଣସି କାରଣରୁ ଚାର୍ଲସ କ୍ୟାପ୍ ଆସିପାରିଲେ ନାହିଁ। ତେଣୁ ମୁଁ ସେଠାରେ ଜଣେ ଥିଲି। ପ୍ରାୟ କେହି ମୋତେ ଦେଖିବା ପାଇଁ ଆସିଲେ ନାହିଁ। ତେଣୁ ସେଠାରେ ପହଞ୍ଚିବା କ୍ଷଣି ମୋର ବିଶ୍ୱାସ ଖସିଯାଇଥାଏ। ମୁଁ ଯେତେବେଳେ ଡେନଭର ଗଲି ଏବଂ ମୁଁ ଭୟ କରୁଥିଲି, କିନ୍ତୁ ମୁଁ ପ୍ରକୃତରେ ଭୟ କଲି ଯେତେବେଳେ ମୁଁ ସେଠାରେ ପହଞ୍ଚି ଯାଇଥିଲି, କାରଣ ମୋର ସେଠାରେ ଏକ ତିକ୍ତ ଅନୁଭୂତି ଥିଲା। ଏବଂ ମୁଁ ତୁମକୁ କହୁଛି, ମୋର ଖୋଲା ହୃଦୟରେ ପ୍ରାର୍ଥନା କଲି ଏବଂ ଶୁକ୍ରବାର ରାତିରେ ମୁଁ ବୈଠକକୁ ଆସିଲି। ପ୍ରକୃତରେ ମୋତେ ଅନୁରୋଧ କରାଯାଇଥିଲା ଶନିବାର ଏକ ସମ୍ମିଳନୀ ଆୟୋଜନ କରିବା ପାଇଁ ଏବଂ ମୁଁ ସେଠାକୁ ଶୁକ୍ରବାର ରାତିରେ ଯାଇଥିଲି, କାରଣ ସେମାନେ ଚାହିଁଥିଲେ ଯେ ପ୍ରତ୍ୟେକ ବକ୍ତା ଉଠି ସେମାନଙ୍କ ସମ୍ମିଳନୀ ବିଷୟରେ କହିବେ। ମୋର ଥିଲା, ଅଛି ଓ ସବୁବେଳେ ଥିବ କେତେ ସ୍ୱପ୍ନ। ଏହି ଶିକ୍ଷା ମୁଁ ମୂଳ ଟେପ୍ ପ୍ରତି, କାରଣ ପ୍ରଭୁ ମୋତେ ଯେତେବେଳେ ସେବା କରିବାକୁ ଡାକିଲେ ସେତେବେଳେ ଏ ଟେପ୍ ଭିତରେ ଥିବା ଶବ୍ଦଗୁଡ଼ିକର ଶକ୍ତି ଓ ଗୁରୁତ୍ୱ ବିଷୟରେ ବୁଝାଇ ଦେଇଥିଲେ। ତେଣୁ ସେ ଏଠାରେ ବି ଆବିର୍ଭାବ ହୋଇ ପୁରା ଟେବୁଲରେ ଭରା ଟେପ୍ ଦେଇଗଲେ। କିଛି ଅନ୍ୟ ବକ୍ତା ମଧ୍ୟ, ନାମଧାରୀ ଓ ଲୋକପ୍ରିୟ ବକ୍ତା ବସିଥିଲେ ଏଇ ସାନ ଟେବୁଲ ବା ବଡ଼ ଟେବୁଲରେ। ମୁଁ ଏଠି ମୋର ବଡ଼ ଟେବୁଲରେ ଟେପ୍ ଭରି ଦେଇଛି। ତମେ ଜାଣ, ଲୋକମାନେ ଆମ ଟେବୁଲ ଦେଇ ଗଲାବେଳେ ତାଙ୍କ ବିଷୟରେ ମୁଁ ଆଗରୁ ଶୁଣିନଥିଲି। ଯେତେବେଳେ ମୁଁ ସେଠାରେ କିଛି ଶୁଣେ, ମୋତେ ତଳକୁ ତଳକୁ ଗଲା ପରି ଲାଗେ। ସେଦିନ ଶୁକ୍ରବାର ସନ୍ଧ୍ୟାରେ ଯେତେବେଳେ ମୋତେ ସମ୍ମିଳନୀ ବିଷୟରେ କିଛି କହିବାକୁ କହିଲେ, ମୁଁ ଉଠିଲି ଏବଂ ଏତେ ଭୟଭୀତ ହେଇଯାଇଥିଲି ଯେ ମୁଁ ମୁହଁ ଖୋଲିଲେ ବି କିଛି କଥା ବାହାରିଲାନି ଆଉ ମୁଁ କିଛି ବି କହିପାରିଲିନି ମୋ ମୁହଁ ଖୋଲିଲେ ବି। ଏବଂ ମୋର ଝିଅ ମୋତେ କହିଲା ଯେ ସେଇଟା ହେଲା ତମ ଜୀବନର ଶେଷ ମୁହଁ ଖୋଲି କିଛି କହିବାର ଦିନ। କିନ୍ତୁ ତମେ ଜାଣ, ସେଠାରେ ଏକ ବାଛିବାର ଅଧିକାର ଥିଲା ଏବଂ ମୁଁ ଜାଣିଛି ତମେ ଜୀବନରେ ଏମିତି ପରିସ୍ଥିତିର ସମ୍ମୁଖୀନ ହେଇଥିବ। ଯାଜକ ଏକ ପରୀକ୍ଷା। ଆଶା କରେ ତମେ ସେଥିରେ କୃତକାର୍ଯ୍ୟ ହେଇଥିବ। ହେଇପାର ତମ ଭିତରୁ କିଛି ଅକୃତକାର୍ଯ୍ୟ ହେଇଥିବ ଏବଂ ତମ ଭିତରୁ ଆଜି ବି କେହି ସଙ୍କଟ ଅବସ୍ଥାରେ ଥିବେ। ମୁଁ ବାଛିନେଲି ସେଇ ଶୈତାନ କ'ଣ କରୁଛି ଶୁଣିବା ପାଇଁ, ଏ ଘରକୁ ଫେରିଯିବା ପାଇଁ। ସେ ମୋତେ କହୁଛି ଯାହା ମୋ ପାଇଁ ପ୍ରକୃଷ୍ଟ। ସେଠୁ ମୋର ବାହାରିବା ପାଇଁ ଇଚ୍ଛା ନଥିଲା, କାରଣ ମୁଁ କିଏ, ମୁଁ କ'ଣ ଭାବୁଛି, ମୁଁ କିଏ ବୋଲି ମୁଁ କାହାକୁ ବୋକା ବନଉଛି ଏବଂ ଏସବୁ ବିଷୟରେ ମୁଁ ମନସ୍ଥ କରିସାରିଥିଲି। ମୋ ପାଖରେ ଦୁଇଟି ନୀଚ ବାଟ ଥିଲା ଏବଂ ମୁଁ ଘରକୁ ଚାଲିଯିବି, ନଚେତ୍ ମୁହଁ ଖୋଲି ଆଉ ଥରେ ଚେଷ୍ଟା କରିବି। ଯଦି ମୁଁ କହିବା ପାଇଁ ଠିଆ ହେବି, କିଛି ନ କହିପାରିଲି, ତେବେ ମୁଁ ଗୋଟେ ପ୍ରକୃତ ବୋକା ବୋଲି ପରିଚୟ ଦେବି। ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ, ସେ ମୋତେ ଆଶୀର୍ବାଦ ଦେଲେ ମୁଁ ମୁହଁ ଖୋଲିବାକୁ ଏବଂ ଆଉ ଥରେ ଚେଷ୍ଟା କରିବା ପାଇଁ। ମୁଁ ଅନ୍ୟମାନଙ୍କ ସହ ମୋ ସମ୍ମିଳନୀ ବିଷୟରେ ମନ ବ୍ୟକ୍ତ କଲି ଏବଂ ତାପରେ ଦିନ ଆସିଲା। ମୁଁ ଜାଣିନଥିଲି ସେ ଘରେ କେତେ ଲୋକ ଧରିବେ, କିନ୍ତୁ ତାହା ଏକ ବଡ଼ ରୁମ୍ ଥିଲା, ଯେମିତି ଦୁଇଟି ଗାଧୁଆ ଘରକୁ ମିଶାଇଦେଲେ ଯେତିକି ବଡ଼ ହେବ। ଏବଂ ଡେଭ୍ କିନ୍ତୁ କହିଲେ ସେଥିରେ 400 ଲୋକ ଥିଲେ। ଡେଭ୍ ଆଉ ମୁଁ ଭାବୁଥିଲୁ, ଯଦି କୌଣସି ଲୋକ ନ ଆସିବେ କ'ଣ ହେବ, ଯଦି କେବଳ 3 ଜଣ ଲୋକ ଆସିବେ କ'ଣ ହେବ, ଯଦି କେବଳ 5 ଜଣ ଲୋକ ଆସିବେ କ'ଣ ହେବ, ଯଦି କେହି ନ ଆସିବେ। ଆମିନ୍। ଅବଶ୍ୟ ତମେ ଅନ୍ୟ କିଛି ବିଷୟରେ ଅଭିଜ୍ଞ ଥାଅ, ତମର ଅନୁଭୂତି ନଥାଏ, ତେଣୁ ଅନୁଭୂତିର ଅଭାବ ସ୍ୱାଭାବିକ ଭାବରେ ତମ ମନରେ ଭୟ ସୃଷ୍ଟି କରେ। ତମେ ଧୈର୍ଯ୍ୟ ଧରି ଅବସ୍ଥାକୁ ସମ୍ଭାଳି ନେବ ଏବଂ ଏଥିରୁ ନ୍ୟାଯ୍ୟ ମୂଲ୍ୟ ପାଇବ। ତମେ ଭାବ ତମେ ସେଠାରେ ଅଛ। ଯେତେ ଅଧିକା ସମୟ ତମେ ସେଠିକି ଅନୁଭୂତି ପାଇବ ଏବଂ ପ୍ରତ୍ୟେକ ଥର ତମେ କିଛି କଠିନ ପରିସ୍ଥିତି ନେଇ ସଫଳ ଭାବେ ଗତି କଲେ, ତାହା ତମକୁ ପରବର୍ତ୍ତୀ ମୁହୂର୍ତ୍ତ ପାଇଁ ଶକ୍ତିଶାଳୀ କରିବ। ତମେ କିନ୍ତୁ ସଫଳତାର ସହ ସେଠାରୁ ବାହାରି ଆସିବ। ଏହା ଏକ ଭଲ ପ୍ରମାଣ। ଯଦି ତମେ ଜଣେ, ମୁଁ କହେ ମୁଁ 20 ବର୍ଷ ପୁରୁଣା ଜଣେ ଖ୍ରୀଷ୍ଟିଆନ ଏବଂ ମୁଁ ତଥାପି ସେଠାରେ ଅଛି, ତାହେଲେ ସେତିକି ସଚେତନତା ନାହିଁ। ଆମିନ୍। ବଡ଼ କଥା ହେଲା ତମେ ପଛକୁ ଘୁଞ୍ଚ ନାହିଁ କି ଶୈତାନ ତମକୁ ଡରେଇ ପାରିବନି। ତେଣୁ ମୁଁ ମୋ କର୍ମଶାଳାକୁ ତା ପରଦିନ ଗଲି, ଭୟରେ ଥରୁଥାଏ। ଏତେ ଲୋକ ଆସିଥାନ୍ତି ଯେ କବାଟ ବାଟେ ଯିବା କଷ୍ଟ ହେଉଥାଏ। କିନ୍ତୁ ଯେତେବେଳେ ସବୁ ସରିଗଲା, ଲୋକମାନେ ଦଳ ଦଳ ହେଇ ଆସିଲେ ଏବଂ ମୋର ସେଇ ଟେପ୍ ଟେବୁଲର ଚାରିପଟେ ସେମାନେ ଘେରି ଯାଇଥିଲେ। ମୁଁ ଜାଣିନି ଡେଭ୍ଙ୍କର ଏପରି ଅନୁଭୂତି ଆଗରୁ କେବେ ହେଇଥିଲା କି ନାହିଁ, କାରଣ ମୁଁ ଆଉ ଡେଭ୍ ମିଶି ସବୁ କରୁଥିଲୁ। ଆମେ ଗାଡ଼ିରେ ଯାହା ଆଣୁ ତାକୁ ଦୁହେଁ ମିଶି ଗାଡ଼ିରୁ କାଢ଼ୁ ଓ ଟେବୁଲର ଟେପ୍ ଉପରେ ରଖୁ। ଡେଭ୍ ତାକୁ ଚିରି ବାହାର କରନ୍ତି। କିନ୍ତୁ ବର୍ତ୍ତମାନ ସେମାନେ କହିଲେ, ଏଥର ମୁଁ ଯୁଆଡ଼େ ଯିବି ମୋ ସହିତ 8 ଜଣ ସାଙ୍ଗରେ ଥିବେ। ସେମାନେ ଆମର ଦରମା ପାଉଥିବା କର୍ମଚାରୀ। ଏହା ଡେଭ୍ଙ୍କ ଠାରୁ ବଢ଼ି ଏ ଅବସ୍ଥାକୁ ଆସିଲା। ପ୍ରଭୁ ଏବେ ଆମ ସହିତ ଯିବେ। ଆମିନ୍। ମୁଁ ଯେତେବେଳେ ଜ୍ୟାକ୍ସନଭିଲକୁ ଆସିବି, ତାହା ଶୁଭ ସମୟ ହେବ ଉଡ଼ିବା ପାଇଁ। ମୁଁ କେଉଁଠାରୁ ଆସିଲି ତମେ ଜାଣ। ବାଇବେଲ ଆମକୁ ଏଇ କଥା କହିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ଆମକୁ ଏକ ରକମ ନିର୍ଦ୍ଦେଶ ଦିଆଯାଇଛି ଅତୀତକୁ ନ ଦେଖିବା ପାଇଁ। ଏଥିପାଇଁ ଅତୀତକୁ ନ ଦେଖିଲେ ସେଥିରେ ଦ୍ୱିମତ ହେଇଯିବ। କିନ୍ତୁ ଡକୁମେଣ୍ଟାରୀ 8, ପ୍ରଭୁ ଏଥଲିକ୍ ମାନଙ୍କୁ କହିଲେ ଯେ ମୁଁ ଯେ ପର୍ଯ୍ୟନ୍ତ ତମକୁ ଆଣିଲି ତାହା ମନେ ରଖ, ଏହି 40 ବର୍ଷର ଦୁର୍ଗମ ପଥ ଦେଇ, କାରଣ ତମକୁ ଅହଙ୍କାର ଶୂନ୍ୟ କରିବା ପାଇଁ, ଦେଖିବା ପାଇଁ ଯେ ତମେ ମୋ ଦିବ୍ୟ ଆଦେଶ ପାଳନ କରିପାରୁଛ କି ନାହିଁ। ଆମର ପ୍ରଥମ ଗାଡ଼ି କଥା ମୋର ମନେ ଅଛି, ନଣ୍ଡାଚକ ଓ କଳଙ୍କିଯୁକ୍ତ। ମୋର ପ୍ରଥମ କେଫି ମେସିନ୍ କିଣିବା କଥା ବି ମନେ ଅଛି। ତାହା ଗୋଟେ ବାପ୍ଟିଷ୍ଟ ଗିର୍ଜାରୁ $500 ଦେଇ କିଣିଥିଲୁ। ତାହା ଭୟଙ୍କର ପରୀକ୍ଷା ଓ ପ୍ରମାଣ। ତାହା ହେଉଛି ଆମ ଶେଷ ଗୋଟିଏ ଜିନିଷ ଯାହା ଆମେ କିସ୍ତିରେ ପରିଶୋଧ କଲୁ। ପଛକୁ ଚାହିଁ ଅନୁଧ୍ୟାନ କରିବା ସ୍ୱାସ୍ଥ୍ୟକର ଓ ଫଳପ୍ରଦ। ମୋର ମନେ ପଡ଼େ ଯେ ପ୍ରଥମ ଗିର୍ଜା ଯେଉଁଠାକୁ ମୁଁ ପ୍ରଥମେ ଯାଇଥିଲି, ଯେଉଁଠାକୁ 50 ଲୋକ ଆସୁଥିଲେ ଏବଂ ସେଠି ମୋତେ ଚର୍ଚ୍ଚ ସେବା ପରିବର୍ତ୍ତେ ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନେବା ପରେ ମନେ ହେଉଥିଲା ମୁଁ ମୋ ଜୀବନରେ ଆଗରୁ ଯେ ସେଠି ମାତ୍ର 50 ଲୋକ ଆସୁଥିଲେ ଏବଂ ମୋତେ ଲାଗୁଥିଲା ମୁଁ ଏଭଳି ତିକ୍ତ, କଳଙ୍କିତ ଓ ଅଧାମରା ଲୋକ କେବେ ବି ଦେଖିନଥିଲି। ଥରେ ଥରେ ଏପରି ପରିସ୍ଥିତିରେ ଜଣେ ବାଇଆ ହେଇଯିବ ଏବଂ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ, ମୋ ଜୀବନରେ ସେପରି ପରିସ୍ଥିତି ଘଟିନାହିଁ। କିନ୍ତୁ ମୋର ମନେ ଅଛି, ମୁଁ ମୋର ଜ୍ୟାକେଟ୍ କାଢ଼ିଦେଲି ଏବଂ ମୋ ହାତକୁ ଟେକି ଭାବିଲି ମୋ ଜୀବନରେ ଏମିତି ଅପ୍ରୀତିକର ପରିସ୍ଥିତି, ସେଥିପାଇଁ ସେମାନେ ବଡ଼ ବଡ଼ ଯୋଜନା କରିଥିଲେ। ଲୋକ ଅନେକ ଥର ଭାବନ୍ତି ଅନ୍ୟକୁ ସେଥିପାଇଁ ଦେଖିବା ପାଇଁ। ଅବଶ୍ୟ ସବୁବେଳେ ମୁଁ ରେଡ଼ିଓରେ କହୁଥାଏ, ତଥାପି ଲୋକ ଭାବନ୍ତି ତମେ ଜଣେ ତାରକା ଏବଂ ସେମାନେ ଜାଣନ୍ତି ନାହିଁ ଯେ ଯିଏ ସମୟ ଦେଇପାରିବ ଓ ରେଡ଼ିଓରେ କହିପାରିବ। ତେଣୁ ତମେ ଅନେକ ସମୟର କଥା ଶୁଣ। ଏହା ହେଉଛି ଯାହାର ପଇସା ଅଛି ସେ ସେଠାକୁ ଯାଇପାରିବ, ସେ ଯାହାର ଚାହିଁବ କହିପାରିବ। ସାଧାରଣତଃ ରେଡ଼ିଓ ଷ୍ଟେସନ ନିଜକୁ ଠିକ୍ ପରିମାର୍ଜିତ କରି ରଖି ନପାରିବ, କିନ୍ତୁ ଅନେକ ରେଡ଼ିଓ ଷ୍ଟେସନ ପ୍ରଭୁଙ୍କ ଆଶୀର୍ବାଦରୁ ଠିକ୍ ଅଛି। ସେମାନେ ଭାବନ୍ତି ଏଠାକୁ ଜଣେ ଲୋକପ୍ରିୟ ଖ୍ୟାତନାମା ବ୍ୟକ୍ତି ଆସିଛନ୍ତି, ତେଣୁ ସେମାନେ ଏକ ବଡ଼ ଉତ୍ସବ ପାଳନ କରିବେ। ସେମାନେ ତାଙ୍କର ସବୁ କର୍ମଚାରୀଙ୍କୁ ଆମନ୍ତ୍ରିତ କରନ୍ତି ଏବଂ ଆମକୁ ବଡ଼ ପାର୍ଟିକୁ ଯିବାକୁ ହେବ। କେବଳ ଗୋଟେ ଖରାପ ଘଟଣା ହେଲା, ସେମାନେ ଅନେକ ଚେୟାର ପକାଇଥିଲେ, କିନ୍ତୁ କେବଳ 6 ଜଣ ଆଗନ୍ତୁକ ଆସିଲେ। ମୋ ଜୀବନରେ ମଧ୍ୟ ସେପରି ଅନେକ ଅପ୍ରୀତିକର ଓ ତିକ୍ତ ମୁହୂର୍ତ୍ତ ଅତିବାହିତ ହୋଇଛି ଏବଂ ତମେ ଜାଣିଛ, ଏହି ପ୍ରକାରର ପ୍ରଭୁଙ୍କର ଏହି ଶକ୍ତିଶାଳୀ ହସ୍ତରେ ନିଜକୁ ଅହଙ୍କାର ମୁକ୍ତ କରିପାରିଲେ ଦିନ ଆସିବ ଯେତେବେଳେ ପ୍ରଭୁ ତମକୁ ମହାନ କରି ତୋଳି ଧରିବେ। ଏବଂ ମୁଁ ଆବିଷ୍କାର କରିଛି ଯେ ଯଦି ଆମେ ନିଜକୁ ଅହଙ୍କାର ଶୂନ୍ୟ କରିବା ପଦ୍ଧତି ଜାଣିନୁ, ତାହେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ମୋ ଜୀବନରେ ଏମିତି ଅନେକ ଶରୀର ବିଚାରକ ତିକ୍ତ ଅନୁଭୂତି ଅତିକ୍ରାନ୍ତ କରିଛି, ଯାହା ମୋତେ ଭାଙ୍ଗ ପଡ଼ିବାର ସୀମାକୁ ଆଣିଥିଲା, ଯାହାକି ମୋତେ ହଜାର ହଜାର ଲୋକଙ୍କ ସାମ୍ନା କରିବା ଦକ୍ଷତା ଦେଇଛି। ଏବଂ ଏଥିପାଇଁ ଗର୍ବ କରିବାର କିଛି ନାହିଁ, କାରଣ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରଭୁ ଅତି ଦୁର୍ବଳ ଓ ମୂର୍ଖ ଉପାଦାନରେ ମାନଙ୍କୁ ବୋକା ବନେଇ ଦିଅନ୍ତି, ସେଭଳି ଦୁର୍ବଳ ଓ ମୂର୍ଖ ଲୋକମାନଙ୍କୁ। ଆମିନ। ଆଜି ସନ୍ଧ୍ୟାରେ ଏଠାରେ କିଛି ଲୋକ ଅଛନ୍ତି ଯେଉଁମାନେ ତମକୁ ମୁକ୍ତାରେ ଧରି ରଖିବାର ଆବଶ୍ୟକ କରିଥାନ୍ତି, କାରଣ ତମକୁ ଅନ୍ୟମାନଙ୍କ ପ୍ରମାଣ ଦେଉ ବା ପ୍ରଭୁ ଆମକୁ କେଉଁଠାରୁ କେଉଁଠାକୁ ଆଣିଛନ୍ତି ବୋଲି କହୁ, ତମେ ଆଶ୍ଚର୍ଯ୍ୟରେ ଆମ ମୁହଁକୁ ଚାହିଁବ। ଏହା ତମକୁ ପ୍ରେରଣା ଓ ଆଦର୍ଶ ଦେବା ପାଇଁ ଉଦ୍ଦିଷ୍ଟ, କାରଣ ପ୍ରଭୁ ଯାହା ଜଣଙ୍କ ପାଇଁ କହନ୍ତି ତାହା ସେ ଅନ୍ୟମାନଙ୍କ ପାଇଁ କରନ୍ତି। ପ୍ରତ୍ୟେକଙ୍କୁ ସେଇ ନିୟମ ଅନୁସାରେ ଖେଳିବାକୁ ପଡ଼ିବ। ଯିଏ ନିରବଚ୍ଛିନ୍ନ ଭାବେ ଈଶ୍ୱରଙ୍କ ନିୟମ ଅନୁସାରେ କାମ କରି ଚାଲେ, ଶୈତାନ ତାର କୌଣସି ଭାବରେ ତମକୁ ବନ୍ଧନରେ ବାନ୍ଧି ପାରିବ ନାହିଁ। ତମେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ତାର ଗୋଟିଏ ସମାଧାନ ମାର୍ଗ ଅଛି। ଶୈତାନ ତମକୁ କହିପାରେ କୌଣସି ମାର୍ଗ ନାହିଁ ବୋଲି, କିନ୍ତୁ ମୁଁ ତମ ସମ୍ମୁଖରେ ଜୀବନ୍ତ ପ୍ରମାଣ ଠିଆ ହେଇଛି, ସମସ୍ୟାର ସମାଧାନ ଅଛି। ଆଧ୍ୟାତ୍ମିକ ମାର୍ଗର ପରିପ୍ରେକ୍ଷୀରେ ଅସମାଧାନ ବୋଲି କିଛି ନାହିଁ, କେବଳ ନୂତନ ଆରମ୍ଭମାନ ଅଛି। ଆମିନ। ପ୍ରଭୁ ତମ ପାଇଁ ଯେଉଁ ଭବିଷ୍ୟତର ପରିକଳ୍ପନା କରିଛନ୍ତି, ସେଥିରେ ଅତୀତର ଅକୃତ କାର୍ଯ୍ୟର ସ୍ଥାନ ନାହିଁ। ତମେ ଗୋଟେ ରେଖା ଟାଣିପାର, ସବୁ ଅତୀତର କାର୍ଯ୍ୟକୁ ଗୋଟିଏ ଚୁମ୍ବନ ଦ୍ୱାରା ଉଡ଼େଇ ଦେଇପାର। କୁହ, ଆଜି ରାତିରେ ମୁଁ ନୂତନ ଦିଗ ଆବିଷ୍କାର କରିଛି ଏବଂ ମୁଁ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେଉଛି ଏବଂ ପ୍ରଭୁ ବଞ୍ଚିଛନ୍ତି। ଆମିନ। ହାଲେଲୁଜା। ମୁଁ ଆଶା କରୁଛି ତମେମାନେ ଆଜି ମୋର ସମ୍ଭାଷଣର ପ୍ରତ୍ୟେକ ଶବ୍ଦକୁ ଉପଭୋଗ କରିବ, ଯାହାକି ତମକୁ ଚତୁଃପାର୍ଶ୍ୱର ନିର୍ଯାତନାରୁ ଉଦ୍ଧାର କରିବ। ଏବଂ ଆଉ ମୁଁ କହିଲି ସ୍ୱନିର୍ଯାତନା। ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା କାରଣ ତମେ ତମର ମାର୍ଗକୁ ଯାଇପାରିବ ବୋଲି। ଏଠାରେ ଏକ ମହାନ ପ୍ରଭୁ କୃପାରୁ ମୁଁ ପରିବର୍ତ୍ତିତ। ଯଦି ଈଶ୍ୱର ତାହା ନ କରନ୍ତି, ତାହା କେବେ ବି ହେବ ନାହିଁ। ତାହା ମୋ ଉପରୁ ସବୁ ଚାପ ତତ୍କ୍ଷଣାତ୍ କାଢ଼ିନିଏ। ଚାଲ ଈଶ୍ୱରଙ୍କୁ ଅନୁମତି ମାଗ। ଏହା ସହିତ ଆଉ କିଛି ଶୀର୍ଷକ ଅଛି ତମେ ଜାଣିବାକୁ ଓ ରଖିବାକୁ ଚାହିଁବ। ମୋର ଘୋଷଣା ତମେ କିପରି ଘରେ ପାଇପାରିବ। ମୁଁ ପ୍ରଭୁଙ୍କ ଦିବ୍ୟ ଶବ୍ଦରେ ଶକ୍ତିରେ ଖୁବ୍ ବିଶ୍ୱାସ କରେ। ଏହା ମୋର ଜୀବନକୁ ପରିବର୍ତ୍ତନ କରିଦେଇଛି। ମୋ ପାଇଁ ସେ ଯାହା କରିଛନ୍ତି ତାହା ଅବଶ୍ୟ ତମ ପାଇଁ କରିବେ। ତେଣୁ ପ୍ରଭୁ ତାଙ୍କର ଶକ୍ତି ବଳରେ ତମ ଜୀବନରେ ପରିବର୍ତ୍ତନ କାର୍ଯ୍ୟ ଆଜିଠୁ ଆରମ୍ଭ କରିଦିଅ। ଈଶ୍ୱର ତମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ତାଙ୍କ ସମ୍ପର୍କରେ ରୁହ।